ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ବୃଦ୍ଧି। ତେବେ ଆଗରୁ କେତେ ପାଉଥିଲେ ଦରମା, ବର୍ତ୍ତମାନ କେତେ ପାଉଛନ୍ତି ଏବଂ କେତେ ବଢ଼ିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର କର୍ମଚାରୀ ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ 59,509 କମ୍ୟୁନିଟି ସପୋର୍ଟ ବା କର୍ମଚାରୀ ଅଛନ୍ତି। କିଏ କିଏ ଅଛନ୍ତି ଦେଖନ୍ତୁ: MBK, CRP, CM, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ଆପଣମାନଙ୍କର ଜୀବିକା ସହାୟିକା ୱାର୍କର ଅଣ୍ଡର ମିଶନ ଶକ୍ତି ଅଣ୍ଡରରେ ଆସୁଛନ୍ତି। ତେବେ ଏହି କର୍ମଚାରୀ ଗୁଡ଼ିକ ମିଶନ ଶକ୍ତି ଅଣ୍ଡରରେ ଆସୁଛନ୍ତି। ତେବେ MBK, bank Mitra and ଜୀବିକା ମିତ୍ର ଏବଂ ସହାୟିକା ଭଉଣୀମାନଙ୍କର ଦରମା ବର୍ତ୍ତମାନ ଆଗରୁ ଥିଲା 6750 ଟଙ୍କା, ବର୍ତ୍ତମାନ 10,750 ଟଙ୍କା ପର ମନ୍ଥ ପାଉଛନ୍ତି। ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, MBK, bank Mitra and ଜୀବିକା ସହାୟିକା ମାନଙ୍କର ଦରମା ବର୍ତ୍ତମାନ 10,750 ଟଙ୍କା ହେଇଛି। ଏବଂ କୃଷି ମିତ୍ର ଆଣ୍ଡ ପ୍ରାଣୀ ମିତ୍ର will get to RS ବର୍ତ୍ତମାନ ଦରମା ତାଙ୍କର ପାଉଛନ୍ତି 6250 ଟଙ୍କା, ଆଗରୁ ଥିଲା 3750 ଟଙ୍କା। ଏବଂ CRP, CM will ଆପଣମାନଙ୍କର 3600 ଥିଲା, ବର୍ତ୍ତମାନ ମନ୍ଥଲି 6100 ଟଙ୍କା ପାଉଛନ୍ତି ମିଶନ ଶକ୍ତି ଅଣ୍ଡରରେ। ତେବେ ଦର୍ଶକ, ଏ ଥିଲା କର୍ମୀ ବା କର୍ମଚାରୀଙ୍କର ଦରମା ଲିଷ୍ଟ।